ବିଭିନ୍ନ ଦାବି ନେଇ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କୋରେଇ ଓ ବ୍ୟାସନଗର ବିଜେପି ପକ୍ଷରୁ ଦିଆଗଲା ଏହି ଦାବିପତ୍ର। କରୋନା ପରୀକ୍ଷା ବଢ଼ାଇବା ସହ ପଞ୍ଚାୟତ ଅଫିସରେ ଟିକାକରଣ କରିବାକୁ ନେଇ ଦାବି। କୋରେଇ ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ବିଧାୟକ ପ୍ରାର୍ଥୀ ବିଶ୍ୱଜିତ ନାୟକଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଆସି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବିଭିନ୍ନ ଅଞ୍ଚଳରେ କରୋନା ପରୀକ୍ଷଣ କରାଇବା, ବ୍ୟାସନଗର ଓ କୋରେଇ ବ୍ଲକରେ ଦୁଇଟି ପୃଥକ ଆଇସୋଲେସନ ସେଣ୍ଟର ସ୍ଥାପନ ତଥା ଅଞ୍ଚଳରେ ଥିବା ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅକ୍ସିଜେନ ସୁବିଧା ସହିତ କୋଭିଡ ମହାମାରୀର ସମସ୍ତ ଚିକିତ୍ସା ସୁବିଧା ଉପଲବ୍ଧ କରିବା ପ୍ରଭୃତି ଦାବି କରିଥିଲେ। ପ୍ରତ୍ୟେକ ସପ୍ତାହରେ ବ୍ୟାସନଗର ସହରକୁ ସାନିଟାଇଜ କରିବାକୁ ମଧ୍ୟ ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏଭଳି ମହାମାରୀ ସମୟରେ ଯଦି ଆବଶ୍ୟକ ହୁଏ, ତେବେ ବିଜେପି ଦଳ ସମ୍ପୂର୍ଣ୍ଣ ଭାବେ ପ୍ରଶାସନକୁ ସହଯୋଗ କରିବ ବୋଲି କହିଛନ୍ତି କୋରେଇ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱଜିତ ନାୟକ।
ବର୍ତ୍ତମାନ ସାରା ଦେଶରେ କୋଭିଡ଼ ମହାମାରୀ ବ୍ୟାପକ ରୂପେ ମାଡ଼ି ଚାଲିଛି ଏବଂ ଯାହାଫଳରେ କି ଆମ ଯାଜପୁର ଜିଲ୍ଲା ଏବଂ କୋରେଇ ଅଞ୍ଚଳରେ ଥିବା ସହରାଞ୍ଚଳ ବ୍ୟାସନଗର ଅଞ୍ଚଳରେ ମଧ୍ୟ କୋଭିଡ଼ ପରିସ୍ଥିତି ଦିନକୁ ଦିନ ଜଟିଳ ହେବାକୁ ଲାଗିଛି। ଏହି ପରିପ୍ରେକ୍ଷୀରେ ଆଜି ଆମେ ଏଡିଏମ୍ ସାର୍ଙ୍କୁ ଆସି ଭାରତୀୟ ଜନତା ପାର୍ଟି କୋରେଇ ବ୍ୟାସନଗର ତରଫରୁ ଏକ ମେମୋରାଣ୍ଡମ୍, ଏକ ଦାବିପତ୍ର ଦେଲୁ। ବ୍ୟାସନଗର ସହରକୁ ପ୍ରତ୍ୟେକ ଦିନ ବ୍ୟାପକ ଭାବରେ ସାନିଟାଇଜ୍ କରିବା ଦରକାର। ବ୍ୟାସନଗରରେ ଥିବା କ୍ଷେତ୍ରୀୟ ହସ୍ପିଟାଲରେ ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଚାଲୁଅଛି, ମଝିରେ ମଝିରେ ବନ୍ଦ ହେଉଛି, ତାକୁ ନିରବଚ୍ଛିନ୍ନ ଭାବରେ ଚାଲୁ ରଖିବା ଦରକାର। ବ୍ୟାସନଗରରେ ସବୁ ଅଞ୍ଚଳରେ, କୋରେଇର ସବୁ ଅଞ୍ଚଳରେ ଟୀକାକରଣ କାର୍ଯ୍ୟକ୍ରମକୁ ମଧ୍ୟ ବ୍ୟାପକ ରୂପେ ଚଳାଇବା ଦରକାର। ଯେଉଁ କଥା ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ, ଏବଂ ସମସ୍ତଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏଇ ଯେଉଁ ବୈଶ୍ୱିକ ମହାମାରୀ ଚାଲିଛି, ଏଥିପାଇଁ ସମସ୍ତେ ସଚେତନ ହେବା ଦରକାର। ବିଶେଷ କରି ଯୁବବର୍ଗମାନେ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇବା ଦରକାର। ଏବଂ ଆମ ଦଳ ଭାରତୀୟ ଜନତା ପାର୍ଟି ଏ କ୍ଷେତ୍ରରେ ସରକାରଙ୍କର ଯାହା ବି ନିୟମ କାନୁନ ଅଛି, ସବୁ ମାନିବା ପାଇଁ ଲୋକମାନଙ୍କୁ ସଚେତନ କରାଇବ ଏବଂ ସରକାରଙ୍କୁ ସମସ୍ତ କାର୍ଯ୍ୟରେ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ସହଯୋଗ କରିବୁ ବୋଲି ଏଡିଏମ୍କୁ ଆଜି ଆମେ ଦାବିପତ୍ର ଦେଲୁ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।